ନମସ୍କୃତ୍ୟ ନାରେ ଚୈବ ନରୋତ୍ତମ। ନାରାୟଣ ନମସ୍କୃତ୍ୟ ନାରେ ଚୈବ ନରୋତ୍ତମ।
ଭାଇ ବନ୍ଧୁ ମାନେ ବସି ଚାଲେ ଦେବକୀ କରତାନି। ଆଗ ବଉଳେ, ଆଜି ପରା ମଥୁରା ହାଟ।
ହଁ ବଉଳ। ତମେ ସତ କହୁଛ ବଉଳ?
ତମର କଣ କିଛି ମନେ ନାହିଁ ଗୋ ବଉଳ?
ନାହିଁ ବଉଳ।
ଆଉ କାହିଁକି ବିଳମ୍ବ କରୁଛ?
ଚାଲ ତମେ ଶୀଘ୍ର ଶୀଘ୍ର ମଥୁରା ହାଟ ଚାଲିଯିବା ବଉଳ।
ତମେ ଚାଲ ଗୋ ବଉଳ।
ଚାଲ ତମେ ବଉଳ।
ଆଜି ପରା ବଉଳେ ଗୋ ମଥୁରା ହାଟ, ବଉଳେ ଗୋ ମଥୁରା ହାଟ। ହାଟକୁ ଯିବାଲା ସହିଲ ନକର। କେ କହେ ମୋ ବସା ଦହି ଗୋ ହାଟକୁ ନେବି, ବଉଳେ ଗୋ ହାଟକୁ ନେବି। କଉଡ଼ି ଆଣିଲେ ହାତେ ଶଙ୍ଖା। ଶୁଣି ରାଧାରାଣୀ କହେ ମୁଁ ଯିବି ସାଙ୍ଗରେ, ବଉଳେ ଯିବି ସାଙ୍ଗରେ। ଶଙ୍କର ନାୟକ ଲେଖେଲ ତିନି ପଦରେ। ପ୍ରଭାତ ଉଠିଣ ଗୋପିକା ଯେ ନିତ୍ୟ କର୍ମ ସାରିଣ, ନିତ୍ୟ କର୍ମ ସାରିଣ। ଦଧିକୁ ମଥନ କରନ୍ତି ଯେ ସର୍ବ ଗୋପିକା। ଜଳେ ଯାଇ ସ୍ନାନ ସାରି ରଜ ସାରି ଶିବ ଦର୍ଶନ, ସାରି ଶିବ ଦର୍ଶନ। ବେଶବାସ ହୁଅ ସଜନୀ ଗଜିବା ମଧୁ। ଆଉ ବେଶବାସ ହୁଅନ୍ତି ଗୋପିକା ଯେ ନାନା ରଙ୍ଗ ଗୋପାଳି, ନାନା ରଙ୍ଗ ଗୋପାଳି।
ଚାଲ ସହଳ ସହଳ ମଥୁରା ହାଟକୁ ବାହାରି ଯିବା।
ତମେ ଚାଲ ଗୋ ବଉଳ।
ଏ ଦଧି ପସରା, ଏ ଦଧି ପସରା ରଖଲ ସଜାଡ଼ି ଯିବା ମଧୁପୁରୀ। ଏ ଦଧି ପସରା ରଖଲ ସଜାଡ଼ି ସଜାଡ଼ି ସଜାଡ଼ି।
ଆଗ ଏ ବଉଳେ
ଅଗରାଇ।
ଦେଖିଲ ଦେଖିଲ, ଏଇ ନଦୀଟା ବଢୁଛି ମାନେ ନିଶ୍ଚିତ ସେ ଘାଟ ଘରକୁ ଆର ଥିବ।
ହଗରାଇ।
ଆଗ ବଉଳ, ତମେ ତ ଆଲବମ କୁଇନ ବିୟୁଟି ପରିକା ଦେଖାଯାଉଛ।
ଅଗ। ଘାଟ ବଢୁଛି ମାନେ ଘାଟିଆ ଥିବ ନା।
ନିଶ୍ଚିତ ଅଛି। ଆଗ ବଉଳ, ତମେ ତ ସେ ଘାଟିଆ ବଗଲା ଡାକ ପକାଇଲ।
ତାକୁ ଟିକେ ହଲେଇ ଝୁଲେଇକିନା ଡାକିବ ନା।
ଘାଟ କୂଳେ ଡାକୁ ଗପ ତରୁଣୀ, ଆରେ ହେ କୈବର୍ତ୍ତ ମୁଣି। ଏଇଆଡ଼େ।
ଡାକିବା ଯେ।
ଚାଲ, ସମସ୍ତେ ଏକ ସ୍ୱରରେ ଡାକିଲେ ସେ ନିଶ୍ଚିତ କର ନେବା।
ହଲେଇ ଝୁଲେଇ ଡାକିବା।
ବାବେ।